ଆଜି ନୂଆଦିଲ୍ଲୀରେ ହେବ ଦିବଙ୍ଗତ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଶେଷକୃତ୍ୟ। ନିଜାମୁଦ୍ଦିନ ଘାଟରେ ଏନେଇ ପ୍ରସ୍ତୁତି କରାଯାଇଛି। ଏକ ଶୋଭାଯାତ୍ରାରେ ନିଆଯାଇ ଆଜି ଅପରାହ୍ନ 2ଟା 30 ମିନିଟ୍ରେ ତାଙ୍କ ଅନ୍ତିମ ସତ୍କାର କରାଯିବ। ଗତକାଲିଠୁ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଭଉଣୀଙ୍କ ଘର ନିଜାମୁଦ୍ଦିନ ରେସିଡେନ୍ସିରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବରିଷ୍ଠ ଅଭିନେତ୍ରୀ ଶର୍ମିଲା ଟାଗୋର ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଆଜି ବି ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଶୀଲାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି। ଗତକାଲି ଅପରାହ୍ନରେ ନୂଆଦିଲ୍ଲୀର ଫର୍ଟିସ୍ ଏସ୍କର୍ଟ ହସ୍ପିଟାଲରେ 81 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ହୃଦରୋଗରେ ପୀଡ଼ିତ ଥିବା ଶୀଲା ଗତ କିଛିଦିନ ଧରି ଅସୁସ୍ଥ ଥିଲେ। ତେବେ ଶୀଲା ଦୀକ୍ଷିତଙ୍କ ମୃତ୍ୟୁରେ ଦିଲ୍ଲୀରେ ଦୁଇଦିନିଆ ରାଜ୍ୟସ୍ତରୀୟ ଶୋକ ଘୋଷଣା କରାଯାଇଛି।
I knew her from politics. When she was not in politics, since then I knew. And it's a great loss to the nation. They have lost an able administrator.
It's a great loss for the country as well as for the Congress party. Delhi has lost an outstanding leader, an outstanding administrator who transformed Delhi beyond recognition.